ସମସ୍ତଙ୍କୁ ନମସ୍କାର। ଆଜି ଅତି ସୁନ୍ଦର ଅବସର ମଧ୍ୟରେ ଆମେମାନେ ଆପଣଙ୍କୁ ଉପସ୍ଥାପନ କରୁଛି, କାରଣ ଏ ସ୍ଥାନ ଆମେ ଦେଖିପାରୁଛୁ ଯେ ପରମେଶ୍ୱରଙ୍କ ସୃଷ୍ଟି ଗୋଟେ କେତେ ଆଶ୍ଚର୍ଯ୍ୟ। କାରଣ ପରମେଶ୍ୱର ଇନ୍ the ବିଗିନିଂରେ ଲେଖା ହେଇଛନ୍ତି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ମଣ୍ଡଳ ଓ ପୃଥିବୀ ସୃଷ୍ଟି କଲେ। ଏ ପୃଥିବୀ କି ସୁନ୍ଦର, କି ୱାଣ୍ଡରଫୁଲ! ଏବଂ ତା ସହିତ ମନୁଷ୍ୟକୁ ଏ ସ୍ଥାନ ରଖି ସମସ୍ତ କାର୍ଯ୍ୟ କରିବା ନିମନ୍ତେ ଆଦମ ହବାଙ୍କୁ ଯେପରି ଉଦ୍ୟାନ ରଖିକିରି ସମସ୍ତ ବିଷୟରେ ବୃକ୍ଷରେ ପରିପୂର୍ଣ୍ଣ, ଫଳରେ ପରିପୂର୍ଣ୍ଣ ଜାଗା ରଖିଥିଲେ, ଏହିପରି ଆମେ ଏଇ ସୁନ୍ଦର ଅବସର, ଏଇ ସୁନ୍ଦର ଅବସାଦ ଆମେ ଦେଖିପାରୁଛୁ। ମୋର ପ୍ରିୟମାନେ, ଆକାଶ ତଳେ ଆମେ ଅଛୁ। ଏଣୁ ଏଇ ସୁନ୍ଦରତା ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, କାରଣ ପ୍ରଭୁଙ୍କର ସୃଷ୍ଟି ଏତେ ସୁନ୍ଦର, ସବୁଜରେ ପରିପୂର୍ଣ୍ଣ। ବାସ୍ତବରେ ପରମେଶ୍ୱର କହିବା ଯାଏ ସମସ୍ତ ସୃଷ୍ଟି କରିଛନ୍ତି। ଏଣୁ ଏ ସୃଷ୍ଟି ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଏ ସୃଷ୍ଟି ଆମେ ପ୍ରଭୁଙ୍କୁ ଗୌରବ।